ସବୁଆଡ଼େ ଆମେ ନନ୍ଦିନୀକୁ ଖୋଜି ସାରିଲୁଣି, ହେଲେ କୋଉଠି ବି ତ ତାକୁ ପାଉନୁ।
ହଁ, ବଡ଼ ଅଜବ କଥା, ଏ ରାତିରୁ ସେ କୁଆଡ଼େ ଚାଲିଗଲା?
ସମୀର, ତୁ କ'ଣ ଭାବୁଛୁ ନନ୍ଦିନୀ ଆଉ ସୁଇଟି କୁଆଡ଼େ ଯାଇଥିବେ? ଆମେ ତ ସବୁ ଜାଗା ଦେଖି ସାରିଲେଣି।
ପ୍ରତାପ, ତୁ ଜମା ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର, ଦେଖିବା କ'ଣ କରାଯିବ।
ହଁ ମାମୁଁ, ମା ଠିକ୍ କହୁଛି। ଆମେ ତାଙ୍କୁ ଆଉ ଥରେ ସବୁ ଜାଗାରେ ଭଲରେ ଖୋଜିବା। ମୁଁ ଆଶା କରୁଛି ଆମେ ଖୋଜିବା ଭିତରେ ସେ ଘରକୁ ପଳେଇ ଆସନ୍ତୁ।
ମା, ନନ୍ଦିନୀ କୋଉଠି? ମା, କ'ଣ ପଚାରୁଛୁ ପରା? ଆଉ ନନ୍ଦିନୀ କୋଉଠି ଅଛନ୍ତି? ବାବା, ନନ୍ଦିନୀ କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି ବାବା? ଆରେ କହୁନାହାନ୍ତି କିଛି କ'ଣ? ବାବା କୁହନ୍ତୁ। ଆଉ ତମମାନେ କେହି କିଛି କହୁନ କାହିଁକି?
ତମେ ଜମା ବ୍ୟସ୍ତ ହୁଅନି, ଆମେ ତାଙ୍କୁ ଭଲକରି ଖୋଜିବା। ଆଉ ମୋର ବିଶ୍ୱାସ ଆମେ ତାଙ୍କୁ ଖୁବ୍ ଶୀଘ୍ର ପାଇଯିବା।
ମୁଁ ନନ୍ଦିନୀକୁ ତମମାନଙ୍କ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲି, କିନ୍ତୁ ତମମାନେ ମୋ ଭରସା ତୁଟେଇ ଦେଇଛ। ଆଉ ନନ୍ଦିନୀଙ୍କର ଯଦି କିଛି ବି ହେଇଥାଏ ତାହେଲେ ତମମାନଙ୍କୁ କାହାକୁ ବି ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି କହିଦେଉଛି। ସୁଇଟି, ନନ୍ଦିନୀ କାହାନ୍ତି? ଆରେ ପଚାରୁଛି ନନ୍ଦିନୀ କାହାନ୍ତି? ଆଉ ତମର ଏ ଅବସ୍ଥା କେମିତି ହେଲା? ସୁଇଟି, କ'ଣ ପଚାରୁଛି, ନନ୍ଦିନୀ କାହାନ୍ତି?
କାଲି ରାତିରେ ଆମ ପାଖକୁ ଗୋଟେ କଲ୍ ଆସିଲା କି ଶାରଳା ମାଉସୀଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ଆଉ ନନ୍ଦିନୀ କିଛି ନ ଭାବି ଚାଲିଗଲୁ। ଆମ ଘର ଆଗରେ ଥିବା ଗୋଟେ ଅଟୋ ଧରି ବାହାରିଲୁ। ସେ ଡ୍ରାଇଭର ଆମକୁ ଭୁଲ ବାଟରେ ନେଇଗଲା। ମୁଁ ପ୍ରତିବାଦ କରିବାରୁ ସେ ମୋତେ ରାସ୍ତା ମଝିରେ ଫୋପାଡ଼ି ଦେଇ ନନ୍ଦିନୀକୁ ନେଇ କୁଆଡ଼େ ଚାଲିଗଲା।
ତମେ ଏକା ଯାଉଥିଲ କାହିଁକି? ଆରେ ଆମକୁ କାହିଁକି ଉଠେଇଲନି?
ଆରେ ତୁ ଯଦି ଯାଉଥିଲୁ ହେଲେ ନନ୍ଦିନୀକୁ ଏ ଅବସ୍ଥାରେ ସାଙ୍ଗରେ କ'ଣ ପାଇଁ ନେଇକି ଯାଉଥିଲୁ?
ସରି ଆଣ୍ଟି, ମୁଁ ଯେତେ ମନା କଲେ ବି ନନ୍ଦିନୀ ଶୁଣିଲାନି। ଆଉ ଆମେ ଏତେ ତରତର ହେଇ ବାହାରିଲୁ ଯେ କାହାକୁ କହିବାକୁ ବି ମୁଣ୍ଡରେ ପଶିଲାନି। ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ସରି ଆଣ୍ଟି, ସରି।
ଭୁଲ ହେଇଛି ତୋର, ଭୁଲ ହେଇଛି।
କେମିତି ଏତେ ଦାୟିତ୍ୱହୀନ ହେଇପାରିଲୁ ତୁ? ହଁ, ହେ ଭଗବାନ, ନନ୍ଦିନୀ ଏବେ କୋଉଠି ଥିବ, କି ଅବସ୍ଥାରେ ଥିବ? ହେ ଦେବୀ ମା, ନନ୍ଦିନୀ ଆଉ ତା ଛୁଆକୁ ରକ୍ଷା କର, ରକ୍ଷା କର।
ସେଠି ତ ମୋ ସାଙ୍ଗରେ ଚାଲ, ମୋତେ ଖାଲି ରାସ୍ତା କହିବ ତମେ କୁଆଡ଼େ କୁଆଡ଼େ ଯାଇଥିଲ, ଆଉ ଆମେ ଯାଇ ନନ୍ଦିନୀକୁ ଖୋଜିବା। ଚାଲ ମୋ ସାଙ୍ଗରେ। ବାବା, ଚାବି ଦିଅନ୍ତୁ, ଆସ।
ଚନ୍ଦନ, ରୁହ ରୁହ।
ମୋତେ ଏଇ ଜାଗାରେ ସେ ଅଟୋବାଲା ଫୋପାଡ଼ି ଦେଇ ଚାଲି ଯାଇଥିଲା।
ଆଚ୍ଛା, ସେ ଅଟୋବାଲା ତମକୁ ଛାଡ଼ିଦେଇ କୋଉ ରାସ୍ତାରେ ଗଲା?
କେଜାଣି ସେ କୋଉ ପଟେ ନେଇଗଲା। ମୁଁ ପଡ଼ିଗଲା ପରେ ତାଙ୍କ ପଛରେ ଦୌଡ଼ି ଦୌଡ଼ି କିଛି ବାଟ ଯାଇଥିଲି, ହେଲେ ବେଶୀ ବାଟ ଦୌଡ଼ିକି ଯାଇପାରିଲିନି। ମୋତେ ସବୁ ଅନ୍ଧାର ଦିଶିଲା ଆଉ ମୁଁ ବେହୋସ ହେଇ ପଡ଼ିଗଲି।
ଆଗକୁ ଏ ରାଇଟ୍ ସାଇଡ଼୍ରେ ଗଲେ ସହର ବାହାରକୁ ରାସ୍ତା, ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଗଲେ ଜଙ୍ଗଲକୁ ରାସ୍ତା। ତାହେଲେ ସେ ନନ୍ଦିନୀକୁ କୋଉ ସାଇଡ଼୍କୁ ନେଇକି ଯାଇଛନ୍ତି? କୁଆଡ଼େ ଯିବି କୁଆଡ଼େ ଯିବି ମୁଁ ନିଜେ ବି ବୁଝିପାରୁନି। ଆଉ ନନ୍ଦିନୀ ଏବେ କୋଉ ଅବସ୍ଥାରେ ଥିବେ?
ମୋ ଛୁଆ ମୋ ସ୍ପର୍ଶ ଅନୁଭବ କରିପାରୁନି କ'ଣ ପାଇଁ? ମୁଁ ଛୁଇଁଲେ ସେ କିଛି ଜାଣିପାରୁନି କ'ଣ ପାଇଁ?
ଏମିତି କେମିତି ହେଇପାରିବ? ନା, ଏମିତି ହେଇପାରିବନି। ମୁଁ ମରିପାରିବି କେମିତି? ହେ ଦେବୀ ମା, ଇଏ କି ବିଡ଼ମ୍ବନା! ମୁଁ ମୋ ଛୁଆର କାନ୍ଦ ବି ବନ୍ଦ କରିପାରୁନି। ମୁଁ ମୋ ଛୁଆକୁ ଟିକେ ଚୁପ୍ ବି କରିପାରୁନି ମା ହେଇକି। ମୋ ଛୁଆ ଭୋକରେ ବିକଳ ହେଇକି କାନ୍ଦୁଛି, ହେଲେ ମୁଁ କିଛି କରିପାରୁନି ଆଉ ଅସହାୟ ହେଇ ତାକୁ ଦେଖୁଛି। ମା, ମା, କୃପା କର, ଏମିତି ଅନ୍ୟାୟ କରନି ମୋ ସାଙ୍ଗରେ। ମୁଁ ତମକୁ ସବୁବେଳେ ନିଷ୍ଠାରେ ପୂଜା କରିଛି ମା। ତମେ ଥାଉ ଥାଉ ମୋ ଛୁଆର ଏମିତି ଅବସ୍ଥା କେମିତି ହେଇପାରିବ? ରକ୍ଷା କର ମା। ତମକୁ କିଛି ଗୋଟେ କରିବାକୁ ପଡିବ ମା, ତମକୁ କରିବାକୁ ପଡିବ। ହେ ମା, ମା, ମତେ ଦୟା କର, କୃପା କର ମୋ ଉପରେ, ସହାୟ ହୁଅ ମା। ଦୟାକରି କିଛି ଗୋଟେ କର, କିଛି ଗୋଟେ କର ମା। ମୋ ଛୁଆ। ଦୟା କର ମା, ମୋ ଛୁଆକୁ ରକ୍ଷା କର, ରକ୍ଷା କର।
କ'ଣ ହେଲା ବଳରାମ, ଆଜି ସକାଳୁ ସକାଳୁ ମାଧବ ନାଁ ଜପ କରୁଛୁ? ଆରେ, କୁଆଡ଼େ ମୋତେ ନେଇଯିବାକୁ କହୁଛୁ? ଆଚ୍ଛା, ହଉ ବାବା, ଚାଲ।
ମୋ ଛୁଆକୁ ତମକୁ ରକ୍ଷା କରିବାକୁ ପଡିବ ମା, ରକ୍ଷା କରିବାକୁ ପଡିବ ତମକୁ। ତମ ଭକ୍ତର ରାଣ, ମୋ ଛୁଆକୁ ରକ୍ଷା କର ମା।
ମତେ ଦେଖିପାରୁଛ?
ହଁ, ଦେଖିପାରୁଛି। କାଇଁ, କ'ଣ ହେଲା? କାଇଁ ପଚାରୁଛ?
ଦେଖ, ମୁଁ ମୋ ଛୁଆକୁ ଛୁଇଁ ପାରୁନି।
ଏସବୁ ଭଗବାନଙ୍କ ଇଚ୍ଛା, ନିୟତିକୁ ସ୍ୱୀକାର କରିନିଅ। ଏଇ ଶରୀରର ମୋହ ଛାଡ଼ିଦିଅ ନନ୍ଦିନୀ, ଇଏ ଏବେ ତୁମର ନୁହଁ। ତୁମେ ଏବେ ଗୋଟେ ଆତ୍ମା। ନା ତମକୁ କେହି ଦେଖିପାରିବେ, ନା ଶୁଣିପାରିବେ, ନା ତୁମର ସ୍ପର୍ଶ କେହି ଅନୁଭବ କରିପାରିବେ। ଅବଶ୍ୟ କେତେଜଣ ଏହାର ବ୍ୟତିକ୍ରମ ଅଛନ୍ତି, ଯେମିତିକି ମୁଁ ଆଉ ବଳରାମ।
ହଁ, ମୁଁ ଏବେ ସେ କଥା ବୁଝିପାରିଛି ଯେ ମୁଁ ଏବେ ଗୋଟେ ଆତ୍ମା। ଯେହେତୁ ମୁଁ କୃଷ୍ଣଙ୍କର ପ୍ରକୃତ ରୂପ ଆଉ ପ୍ରକୃତ ସ୍ୱରୂପ ଏ ବାଳକ ଦେହରେ ଦେଖିପାରୁଛି, ହେଲେ ମୋ ସନ୍ତାନ ଆଉ ମୋ ମମତା।
ସମସ୍ତେ ନିଜ ନିଜ ଭାଗ୍ୟ ନେଇ ଦୁନିଆକୁ ଆସନ୍ତି। ଏ ଶିଶୁକୁ ଯିଏ ଜନ୍ମ ଦେଇଛି ସେ ହିଁ ତାକୁ ସମ୍ଭାଳିବ। ମୋ କୁନି ଭାଇଟା ପରା, କାନ୍ଦି କାନ୍ଦି ନାଇଁ, କାନ୍ଦି କାନ୍ଦିନି, କାନ୍ଦି। ମୋ ଟିକି ଭାଇ, କାଇଁ କାନ୍ଦୁଛୁ? କାନ୍ଦି, ତୋ ପାଇଁ ପା ମୁଁ ଅଛି। କାନ୍ଦି, ତୋତେ ଥଣ୍ଡା ଲାଗୁଛି? ଠିକ ଅଛି, ମୁଁ ତତେ ଏବେ ଘୋଡ଼େଇ ଦଉଛି। ଆଚ୍ଛା, ଏବେ ତୋର ଗୋଟେ ନାଁ ଦେବାକୁ ପଡ଼ିବ ମତେ। କୃଷ୍ଣ ଯେମିତି ଜନ୍ମ ହେଇଥିଲେ, ତୁ ବି ସେମିତି ଜନ୍ମ ହେଇଛୁ। ତେଣୁ ଆଜିଠୁ ତୋ ନାଁ ହେଲା କ୍ରିଷ୍ଣା।